ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel ଗଡ଼େ ସୋନାଲିକା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାମା, ବାପ ଝିଅ ଯାକ କ'ଣ କରୁଛ? ଗାଧୁଆ ଘରକୁ ଆସି ସାରିଲିଣି। ସାର୍ ଆମର ଏଇଠି ବ୍ରସ୍ କରୁଛନ୍ତି। ଟିକେ ବସେ। ଆଉ ମାମା ବି ଏଇଠି କରୁଛି। ଆଉ ଦେଖା ସେଖା ଓଡ଼ିଶା ସବୁ। ମାମା, ଟିକେ ହାଇ କହିଦେ, ଟିକେ ହାଇ କହିଦେ। ଖାଇସାରିଲାଣି, ହେଲେ କିନ୍ତୁ ବ୍ରସ୍ ଦିଅ, ବ୍ରସ୍ କରିବି। ପାଣି ଦିନ କି ଆଉ?
ନା।
ଆଥରେ ଦେଇଦିଅ। ଟାଇମ୍ କେତେ ହେଲାଣି ଦେଖିବା।
ଆସ ବାହାରକୁ ଆସ।
ବେଶୀ ଥଣ୍ଡା ଆଉ ଲାଗୁନି। ଆରେ, ବାଡ଼ିରେ ଗାଈ ପଶି ଯାଇଛି ଆମର।
ହେଁ?
ବାଡ଼ିରେ ଗାଈ ପଶି ଯାଇଛି।
ପୁଣି ଗାଈ ପଇଗଲା? କେନ୍ ଆଡ଼ୁ ଢୁକୁଛନ୍?
କେ ଜାଣି କେମିତି ଢୁକି ଯାଉଛି କେଜାଣି। ସକାଳେ ଥରେ ମୁଁ ଅଡ଼େଇଥିଲି, ପୁଣି ତମେ ଏଇଠି ଅଡ଼େଇଲ ପୁଣି ସେ ଯୋଉ
ଏଇଟା ଛିଡ଼େଇକିନା ପଳଉଛନ୍ତି ହେଲା।
ଛିଡ଼ି ଗଲାଣି ତାରଟା।
ଏଇଟା ଫେର ଏବେ ବାନ୍ଧିଥିଲି ଓ ଫେର ଛିଡ଼େଇ ଦେଇଛନ୍ତି।
କେତେ ଗାଈ ପଶି ଯାଇଛନ୍ତି। ମାମା, ସିଆଡ଼େ ପଳା, ସିଆଡ଼େ ପଳା, ସିଆଡ଼େ ପଳା। ଦେଖୁନ କୋଉଠି ପଶୁଛନ୍ତି। ଏଇଟା ତ ତିନି ଥର ପଶିଲାଣି।
ଆରେ, ଏବେ ବାନ୍ଧିକିନା ଯାଇଥିଲି ବୁଝିଲ।
ତାର ତୁରି ସବୁ ଛିଡ଼େଇ ଦେଇତି ଆମର।
ଏବେ ଜଷ୍ଟ ବାନ୍ଧିକିନା ଯାଇଥିଲି। ଏଇଟା ଏଇଠି ଦେଖୁଛ, ଛିଡ଼େଇ ଇଏ କରିକିନା ଯାଉଛନ୍ତି କେଡ଼େ।
ସେଟା ବାନ୍ଧି ଦିଅ ଆଉ ଥରେ। ହେଲେ ବି ସେଇଟା ଇଣ୍ଡୁଆଇନା ପଳଉତି ହୋ। ମାମା, ତୋର ବ୍ରସ୍ ସରିନି? ମୋର ଆହୁରି କାମ ପଡ଼ିଛି ବହୁତ ଗୁଡ଼େ। ଚାଲ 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 ଚାଲ, କାମ କରିବା ଚାଲ।
ଆମ୍ବା।
ହାମ୍ବା। ଏଇ ସେ ଗାଈଟାକୁ ହିଆଡ଼େ ଟିକେ ଅଡ଼େଇ ଦଉ, ନହେଲେ ଏ ବାରମ୍ବାର ଖାଲି ପଳେଇ ଆସୁଛନ୍ତି। ତ ସାର୍ ଆମର ଏଇଠି କାଠ ଗୋଟେ ବାନ୍ଧି ଦେଉଛନ୍ତି। ଭିତରେ ଢୁକି ଯାଉଛି ଡେଇଁ ଡୁଆଇକିନା। କ'ଣ ଖାଇଦେଲେ କି ସବୁ?
ନାଇଁ ଖାଇ କିଛି।
ଓହୋ, ଘାସରା ହେଇଛି ନା, ସେଥିଲାଗି ଢୁକି ଯାଉଛି ଭିତରେ। ତ ସାର୍ ଆମର ଏଇଠି ଝୁମର ଦିଟା ଥିଲା ପ୍ଲାଷ୍ଟିକର, ତ ଏଇଠି ଓଳା ହେଇଥିଲା, ଖୋଲି ଦିଆ ହେଇଥିଲା। ବାକି ଆଜି ଲଗା ହବ। ଆମ ଘରେ ଲାଗିଗଲା ଝୁମର। କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ ଝୁମର ଆମର।
ଚାଲ ଚାଲ ଚାଲ, ଛେ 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 ଛେ।
ଏଇଟା ଗୋଟେ ଲାଇଟ୍ କଲର୍, ଲାଇଟ୍ ଆଉ ହ୍ୱାଇଟ୍ କଲର୍, ଆଉ ଏଇଟା ହେଉଛି ରେଡ୍ ଆଉ ହ୍ୱାଇଟ୍ କଲର୍।
ପଡ଼ିଯିବ, ଥାଉ ଥାଉ।
ତୁ ଲଗେଇବୁ କିଲୋ? ତୁ ଲଗେଇବୁ? ତୁ ତ ଜାଣିଛୁ ବେଶୀ। ଆଉ କ'ଣ ଏଠୁ କାଟିକିନା ଏଇଟା ଗଳେଇ ଦେବ ନାଇଁ? ତମ ଆଇଡିଆ।
ଚାଲ।
ମାମା, ଗୁଚି ଆସ, ଗୁଚି ଆସ। ଗଲେଙ୍ଗା ଗଲେଙ୍ଗା। ଉଫ ଉଫ, ଆଉ ଟିକେ, ଆଉ ଟିକେ।
ହେଇଲୋ, ପଡ଼ିଯିବ ଲୋ। ଏ ଗଲା ଗଲା ଗଲା। ଫାର୍ଷ୍ଟ ଷ୍ଟେପ୍ରେ ତମେ ଅନସକ୍ସେସଫୁଲ୍ ହେଲ, ସେକେଣ୍ଡ ଷ୍ଟେପ୍ ନିଅ। ଏଇ କଲରଟା ଭଲ ଦେଖାଯାଉଛି ନା? ହଁ, ସେକେଣ୍ଡ ଷ୍ଟେପ୍ରେ ତମେ ହେଲ ସକ୍ସେସଫୁଲ୍। ଭଲ ଦେଖାଯାଉଛି ବାକି ଯେ ନା। ଲାଇଟଟା ଟିକେ ଦେଇଦେବା। ଡାକିଲାଣି ବାବା ଆଛ।
ହଁ ମାମା, ହଁ, ଯାଉଛି ଯାଉଛି।
ସେ ଫ୍ୟାନ୍ଟା ବି ମଇଳା ମଇଳା ହେଇଯାଇଛି ନା? ସେଟା ଖରାପ ହେଇଯାଇଛି ନା ଆମର? ହେଇଗଲ, ଆମର ଲାଗିଗଲା ଝୁମର ଝୁମର। ମୋ ଝିଅ କେମିତି ଡ୍ୟାନ୍ସ କରୁଛି ତଳେ।
ଝିଅ, ହାତ ଦେଖ, ହାତ ଦେଖ।
ତମ କଣ ଟିଚର ହେଇଛ ନା କଣ?
ହାତ ଦେଖ।
ପାଠ ପଢଉଛ?
ହାତ ଦେଖ, ହାତ ଦେଖ।
ସେ ଜାଣିଛି ତା ମାନେ ଏଇଟା ପିଟିବ ବୋଲି।
ହାତ ଦେଖ।
ଘୁଚି ଘୁଚି ଆଇଲାଣି ଭାରି କୁଆଡ଼େ। କେତେ ସୁନ୍ଦର ହେଇଛି ଆମ ଝୁମର।
ହାତ ଦେଖ।
ଓହ ଓ, ଭଲ ଲାଗିଲା ନା? ମାନେ ରିଅଲ ଭଳିଆ ଦିଶୁଛି ଝୁମରଟା। ଯୋଉ ମିଳୁନି କି ଯୋଉ କେତେ ଟଙ୍କା ଲେଖା ହେଲା?
କଣ ଝୁମର? କଣଟା ଝୁମର?
ହେଇଟା କେତେ? ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟା ସମୟ ଚାଲିଛି, ତ ବାଦାମ ଦୁଇଟା ଭାଜି ଦେଇଛି। ଆଉ ବୋଉ ଯୋଉ ଗାଁରୁ ଆଣିଥିଲା ମୁଢ଼ି, ଦେଶୀ ମୁଢ଼ି, ତ ଦେଶୀ ମୁଢ଼ି ସହିତ ବାଦାମ ଭଜା ତ ଖାଉଛୁ ଆମେ ମା ଝିଅ। ତା ବାବା ତ ଡ୍ୟୁଟି ପଳେଇଛନ୍ତି। ତ ଚାଲନ୍ତୁ, ମାନେ ଝିଅ ତ ଆପଣମାନେ ଜାଣିଛନ୍ତି ଝିଅ ବାଦାମ ଖାଇବା ପାଇଁ କେମିତି ପାଗଳ। ତ ଏଠି ଖାଉଛି ସେ। ମାମା, ବାଦାମ ଖାଉଛୁ? ଟିକେ ସାଙ୍ଗମାନଙ୍କୁ ନମ ନମ କରିଦେଲୁ। ନମ, ହାତ ଯୋଡ଼ି ଦେ, ଜୟ ଜଗନ୍ନାଥ କହିଦେ। ନମ, ଜୟ ଜଗନ୍ନାଥ। ମାଲୋ, ଫ୍ଲାଇଂ କିସ୍ ଦଉଛି। ପଡ଼ିଗଲା। ମାମା, ବାଇ ବାଇ ଟିକେ କହିଦେ ତ, ଟିକେ ବାଇ ବାଇ କହିଦେ। ନମ। ଆଉ ଆବା ଦେଇଦେଲୁ। ଛି, ନଷ୍ଟ କରୁଛୁ କାହିଁ? ମୋବାଇଲଟା ମୁଁ ଭିଡ଼ିଓ ବନାଉଥିଲି, ଖସି ପଡ଼ିଲା ଯେ ତା କାଚଟା ଟିକେ ଭାଙ୍ଗି ଯାଇଛି। ତ ଝିଅର ବି ମୁଢ଼ି ବନେଇବାର ଅଛି, ମାନେ ଗୁଡ଼ ମୁଢ଼ି ଲଡ଼ୁ ବନେଇବା, ଏମିତି ଲଡ଼ୁ ଟାଇପ୍ର ବନେଇବାର ଅଛି। ତ ଝିଅ ନା ସେଇଟା ଖାଇବା ପାଇଁ ପୁରା ପାଗଳ, ତା ପାଇଁ ଆଜି ବନେଇଦେବି ଭାବୁଛି। ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନଙ୍କୁ ଏଇଟା ଦେଖେଇବି କେମିତି ପାଗନ୍ତି, କେମିତି କ'ଣ କରନ୍ତି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ଭାବିଲି ଆପଣମାନଙ୍କ ସହ ସେୟାର ଟିକେ କରିଦେବି। ତ ଚାଲନ୍ତୁ। ତ ଆପଣମାନଙ୍କୁ କହିଥିଲି କି ମୁଁ ମୁଢ଼ି ଲଡ଼ୁ ବନେଇବି ବୋଲି। ତ ଦେଖନ୍ତୁ, ଗୁଡ଼ରେ ଏବେ ଦେଇଛି ପାଣି ଟିକେ, ତ ବହୁତ ପାଣି ହେଇଯାଇଛି। ଦେଖିବା କେମିତି କ'ଣ ହେଉଛି। ମୁଁ ତ ଏଇଟା ପ୍ରଥମ ଥର ବନାଉଛି, ମାନେ ଜାଣିପାରିଲିନି, ମାନେ ଅଧିକା ପାଣି ଦେଇଦେଇଛି। ତ ଆପଣମାନେ କମେଣ୍ଟରେ ଜଣେଇବେ କେମିତି ହେଇଛି। ପାଣି ମରିଯିବ ବୋଧେ, କେଜାଣି, ଦେଖାଯାଉ। ତ ମୁଢ଼ି ଏବେ ଟିକେ ଆଣିବା, ମୁଢ଼ି ବାହାର କରିନି, ତ ଯିବା ଆଣିବା ଟିକେ। ଝିଅ ବି ଅଲରେଡ଼ି ଶୋଇପଡ଼ିଲାଣି। ତ ଆମର ଏଠି ଗୁଡ଼ ପାଗ ହେଇଗଲା। ତ ଆପଣମାନେ ଜାଣିବେ କେମିତି ଗୁଡ଼ ପାଗ ହେଲା।
ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ମୁଁ ଏଠି କିଛି ପାଣି ନେଇଛି, ଆଉ ଟିକେ ପକେଇବା। ଦେଖନ୍ତୁ, ଏମିତି ପୁରା ମୁଣ୍ଡା ଭାବରେ ରହିଲେ ଆପଣମାନେ ଜାଣିବେ। ମୁଁ ଏଇଟା ଜାଣିନଥିଲି, ବୋଉଠୁ ମାନେ ବୋଉ ଫୋନ୍ କରିଥିଲା, ତାକୁ ଟିକେ ପଚାରିଲି କେମିତି କ'ଣ ହୁଏ। ତ ସେମିତି ବତେଇଦେଲା। ଦେଖନ୍ତୁ, ପୁରା ରହୁଛି, ଚକୋଲେଟ୍ ଭଳିଆ ହେଇଯାଉଛି। ତ ପାଗ ହେଇଗଲାଣି, ଖାଲି ଆମେ ମୁଢ଼ିକି ପକେଇବା। ଆଉ ତାକୁ ପେଶିବା ଭଲ ଭାବରେ, ତାପରେ ଯାଇନା ଗୁଲଗୁଲ ବନେଇବା, ମୁଢ଼ି ଲଡ଼ୁ ବନେଇବା।
ହେଲା।
ଦେଖନ୍ତୁ, ଏମିତି ଭାବରେ ପେଶିବା। ଆହୁରି ମୁଢ଼ି ଖାଇବ ନା ଏତେ?
ହୁଁ।
ହଁ।
ହୁଁ।
ଏତିକି?
ଆଉ ଟିକେ ଲାଗିବ।
ହୋଇଥାଉ ଏତିକିରେ।
ଗୋଲ ହବନି ଯେ।
ଗୋଲ ହବନି?
ନାଇଁ।
ହଁ, ମୁଁ ଯାଏ ଆଉ ଟିକେ ଆଣି ପକେଇ। ଛାଡ଼, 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 ଛାଡ଼। ଏତିକି।
ଦିଅ, ସବୁ ଦେଇଦିଅ।
ରୁହ, ଚଲେଇ ସାରେ ଆଗ। ମୁଁ ଏଇଟା ବି କେବେ କରିନି ନା, ମତେ ଖାଲି ଡର ଲାଗୁଛି କେମିତି କ'ଣ ହବ।
ଏବେ ଗ୍ୟାସ୍ ବନ୍ଦ କରିଦିଅ। ସେଥିରେ ଇଏ କରିନା ଥଣ୍ଡା ହେଲେ ଯାଇକିନା ଇଏ କରିବ।
ଥଣ୍ଡା ହେଲେ ତ ପୁରା ଇଏ ହେଇଯିବ ହୋ।
ଟିକେ ଥଣ୍ଡା, ଟିକେ ହାଲକା ଗରମରେ ଇଏ କରିବ।
ମୁଁ ଏଇଟା ଜାଣିଥିଲି କି ବୋଉ ଫୋନ୍ କଲାକୁ ଯାଇନା କେମିତି କ'ଣ ହବ ପଚାରିଲି ବୋଉକୁ ଟିକେ। ହେଇଗଲା ନା? ଏବେ ବାଦାମ ଦିଟା ଏଥିରେ ପକେଇ ଦେଇଛି। ତ ଏପରି ଭାବରେ ଟିକେ କରିବା ଗୁଲଗୁଲୁ। ହାଲୁକା ଗରମ ଅଛି, ହାଲୁକା ଗରମ ଥିଲେ ଏମିତି କରିବା। ବଢ଼ିଆ ସେ ପୁରା ହେଉଛି। ଯାହା ମୁଁ ସକ୍ସେସଫୁଲ୍ ହେଇଗଲି। ଏମିତି ଟିକେ ପାଣି ହାତ ହେଇକିନା। ତ ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ତ ସକ୍ସେସଫୁଲ୍ ହେଇଗଲି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ କେମିତି ଆହୁରି ବନାନ୍ତି। ଗୁଲଗୁଲ ହେଉଛି ନା?
ଗୋଲ ଗୋଲ, ଗୁଲୁ ଗୁଲୁ ନୁହେଁ।
ଗୋଲ ଗୋଲ ହେଉଛି ନା?
ହଁ।
ଅନୁଗୁଳିଆ ଭାଷା ଛାଡ଼ି ପାରୁନି। କେତେ ବଢ଼ିଆ ସେ ହେଉଛି ନା? ଖୁସି ଲାଗୁଛି।